ପ୍ରଥମେ ତାଙ୍କୁ ପଚାରିଲେ, ପୀତବାସ ପଣ୍ଡା ଆଜ୍ଞା ନମସ୍କାର ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ।
ଗୋଡାଇଲେନି, ପାଖକୁ ଆସି ନମସ୍କାର କଲେ। ପୀତବାସ କିଛି ବୁଝିବା ଆଗରୁ ମାରିଦେଲେ ଗୁଳି। ଦୋଷୀକୁ ଧରିବା ପାଇଁ ପୋଲିସ ଚିନ୍ତାରେ ପଡ଼ିଲା। ଆଉ ବିକ୍ରମଙ୍କ ହତ୍ୟା ଲିଙ୍କ ଏମିତି ପାଇଥିଲା ପୋଲିସ।
ସବୁ ସେଠି ଚେଞ୍ଜ କଲେ, ବନ୍ଧୁକ ବି ସେଠି ପୋତିଦେଲେ, ଲୁଚେଇଦେଲେ।
ହାଇ ପ୍ରୋଫାଇଲ ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ହତ୍ୟାକାଣ୍ଡ ଘଟଣାରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଏବେ ସାମ୍ନାକୁ ଆସିଛି ଯେ କେଉଁ ଭୁଲ ପାଇଁ ବିକ୍ରମ ପଣ୍ଡା ଧରା ପଡ଼ିଗଲେ। କାରଣ ବିକ୍ରମ ପଣ୍ଡାଙ୍କର ଦୋଷ ଅଛି, ସେ ଦୋଷୀ ବୋଲି କେହି ଜାଣିନଥିଲେ। କାରଣ ପୀତବାସ ପଣ୍ଡାଙ୍କର ମୃତ୍ୟୁର 12 ଦିନ ପରେ ତାଙ୍କ ଫଟୋରେ ଯାଇ ଫୁଲ ଦେଇଥିଲେ ବିକ୍ରମ ପଣ୍ଡା ଏବଂ କହିଥିଲେ ପୀତବାସଙ୍କୁ ନ୍ୟାୟ ମିଳିବା ଦରକାର।
ଆମେ ଆଶା କରିବୁ ଦୋଷୀ କିଭଳି ତୁରନ୍ତ ଧରାଯାଉ ଏବଂ ଦୋଷୀକୁ କିଭଳି ଦଣ୍ଡ ମିଳୁ ଏବଂ ଯିଏ ବି ଅପରାଧ ଘଟେଇ ତାକୁ ତୁରନ୍ତ ଦଣ୍ଡ ଦେବା ପାଇଁ ବୋଲି ଆମ ସମସ୍ତଙ୍କ ତରଫରୁ ଦାବି ରହିବ।
କିନ୍ତୁ ଦେଖିଲା ବେଳକୁ ପୀତବାସଙ୍କର ହତ୍ୟା କରିଛନ୍ତି ବିକ୍ରମ, ଏଭଳି କିଛି କଥା ସାମ୍ନାକୁ ଆସିଛି ଆଉ ତାଙ୍କୁ ଗିରଫ କରାଯାଇଛି।
ଏନିମିଟି ପୀତବାସ ପଣ୍ଡା ଆଉ ବିକ୍ରମ ପଣ୍ଡା ତାଙ୍କ ଭିତରେ ଯେତେବେଳେ ବାର୍ କାଉନସିଲ୍ ଇଲେକ୍ସନ୍ ହେଲା, ତା ପରଠୁ ତାଙ୍କ ଭିତରେ ଏନିମିଟି ବହୁତ ବଢ଼ିଗଲା। ସେ ଯେତେବେଳେ ଓଡ଼ିଶା ବାର୍ କାଉନସିଲ୍ ଇଲେକ୍ସନରେ ପୁରା ରାଜ୍ୟରେ ସବୁଠୁ ଅଧିକ ଭୋଟ ପାଇଥିଲେ, ତଥାପି ତାଙ୍କର କିଛି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କିମ୍ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କିଛି ମେମ୍ବର ହେଇପାରିଲା ନାହିଁ। ସେ ଭାବିଥିଲେ ବିକ୍ରମ ପଣ୍ଡା ହିଁ ମୋର ପୁରା ଲାଗିକି କାଟିଦେଲା। ସେ ଗୋଟେ ଶପଥ ନେଲା ଭଳିଆ ନେଇଥିଲେ, ମୁଁ ଥିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟର କିଛି ଆଗକୁ ନେବେ ନାହିଁ। ଧୀରେ ଧୀରେ ତାର ପୁରା ଯେତିକି ଅଛି ତା ପୁରା ମୁଁ ଏକ୍ସପୋଜ କରିକି ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବେ ବୋଲି ଗୋଟେ ଶପଥ ନେଲା ଭଳିଆ କରୁଥିଲେ। ସେ ବିଷୟକୁ ବହୁତ ଲୋକଙ୍କୁ କହୁଥିଲେ ଆଉ ତାଙ୍କୁ କାନରେ ପଡ଼ିଲା ଭଳିଆ, ବିକ୍ରମ ପଣ୍ଡା କାନରେ ପଡ଼ିଲା ଭଳିଆ ବି ଲୋକଙ୍କୁ କହିକି ଏଇଟା ହବ ବୋଲି କହୁଥିଲେ। ସେଥିପାଇଁ ବହୁତ ଇରିଟେଟ୍ ହେଇକି ଥିଲେ।
ହଁ ଆଜ୍ଞା, ବିହାର ବଦଳରେ ସ୍ଥାନୀୟ ଅଞ୍ଚଳର କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନଙ୍କୁ ବଛା ଯାଇଥିଲା। ପୀତବାସ ପଣ୍ଡାଙ୍କୁ ଯାଇ ସେମାନେ ଗୁଳି ମାରିବେ। ଚିଣ୍ଟୁ ପ୍ରଧାନ ବେଙ୍ଗାଲୁରୁ ଅଞ୍ଚଳରେ ରହି କାର୍ଯ୍ୟ କରେ। ଏହି ଦୁଇ ଜଣଙ୍କୁ ପୀତବାସଙ୍କ ଘରଠାରୁ 200 ମିଟର ଦୂରରେ ରଖାଯାଇଥିଲା। ଏମାନେ ପୁଣି ରେକି କରିଥିଲେ। ଏମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ ଯୋଗୀ ଓ ଉମା। ଯିଏ ଗୁଳି ଚଳାଇବ 5 ଲକ୍ଷ, ଗାଡ଼ି ଚଲାଇବ ତାକୁ 3 ଲକ୍ଷ ଦିଆଯିବ। ସେପଟେ ଆହୁରି ବି ଜଣାପଡ଼ିଲା ଯେ ହତ୍ୟାକାଣ୍ଡ ପୂର୍ବଦିନ ଏମାନଙ୍କୁ ଅଳକାପୁର ଅଞ୍ଚଳକୁ ନିଆଯାଇଥିଲା। ସେଠାରେ ନୂଆ ଡ୍ରେସ୍, ଗାଡ଼ି, ବନ୍ଧୁକ ସବୁ କିଛି ଦିଆଯାଇଥିଲା। ଏହାପରେ ଯୋଜନା ଅନୁସାରେ ଗାଡ଼ି ଚଲାଇଥିଲା ଚିଣ୍ଟୁ, ପଛରେ ବସିଥିଲା କୁରୁପତି। ଯୋଜନା ଅନୁସାରେ ପୀତବାସଙ୍କ ଘର ପାଖରେ ଏମାନେ ଅପେକ୍ଷା କରିଥିଲେ। ରାତି 10ଟା ସମୟରେ ପୀତବାସ ବାହାରୁ ଆସିବା ପରେ ତାଙ୍କୁ ନମସ୍କାର କରିବା ସହ ଗୁଳି ମାରି ଫେରାର ହୋଇଯାଇଥିଲେ। ଶୀତଳାପଲ୍ଲୀ ଏକ ଅଞ୍ଚଳରେ ବନ୍ଧୁକ ଲୁଚାଇ ଦେଲେ। ଏହାପରେ ପୁରୁଷୋତ୍ତମପୁର ଅଞ୍ଚଳରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଆଉ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କଲା ପରେ ଧରା ପଡ଼ିଥିଲା ଯେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସ ସବୁ ଷଡ଼ଯନ୍ତ୍ର କରିଥିଲେ ପୀତବାସଙ୍କୁ ହତ୍ୟା କରିବା ପାଇଁ। ତେବେ ମଳୟ ବିଷୋୟୀ ଓ ମଦନ ଦଳେଇ ଜରିଆରେ ଷଡ଼ଯନ୍ତ୍ର କରିଥିଲେ ବିକ୍ରମ ପଣ୍ଡା। ପିଣ୍ଟୁ ଦାସଙ୍କ ନାଁରେ 38ଟି ମାମଲା ରହିଥିବା ଆଗରୁ କହିଛନ୍ତି ଏସ୍ପି। ତେବେ ବିକ୍ରମ ପଣ୍ଡାଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର ପ୍ରମାଣ ମିଳିଛି। ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆହୁରି 3 ଜଣ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ। Bureau report, Odisha Bhaskar.